ନବରଙ୍ଗପୁର ଜିଲ୍ଲାର ଝରିଗାଁରୁ ଚନ୍ଦାହାଣ୍ଡି ଅଭିମୁଖେ ଯାଉଥିବା ଏକ ବରଯାତ୍ରୀ ଗାଡ଼ି ଚନ୍ଦାହାଣ୍ଡି ଘାଟି ଉପରେ ଓଲଟି ପଡ଼ିବାରୁ ୯ ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ 108 ଆମ୍ବୁଲାନ୍ସ ଜରିଆରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଜଣଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ନବରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନାନ୍ତର କରାଯାଇଥିବା ଯୁବକ ଜଣକ ହେଉଛନ୍ତି ଚିତ୍ର ହରିଜନ। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଅନ୍ୟମାନେ ହେଲେ ହନୁ ଗଣ୍ଡ, ଧନୁ ପାଣ୍ଡେ, ଜୟରାମ ହରିଜନ, ବନକୁମାର ହରିଜନ, ସୀମାଞ୍ଚଳ ବାଗ, ଚିରଞ୍ଜୀବୀ ସୁନାନୀ, ଦୈତାରୀ ହରିଜନ, ରମେଶ ହରିଜନ ଓ କଳ୍ୟା ସୁନାନୀ। ସମସ୍ତେ ଚକଳାପଦର ପଞ୍ଚାୟତର ଲହଣ୍ଡାସେଲ ଗ୍ରାମରୁ ଚନ୍ଦାହାଣ୍ଡିର ଉରୁମାଳକୁ ବରଯାତ୍ରୀ ଭାବେ ଯାଉଥିଲେ। ଗାଡ଼ିରେ ଭଲ ଭାବେ ବ୍ରେକ୍ ଲାଗୁନଥିବା ନେଇ ଡ୍ରାଇଭର ଜଣାଇଥିଲେ ମଧ୍ୟ ଏହାକୁ ଅଣଦେଖା କରିବା ଯୋଗୁଁ ଦୁର୍ଘଟଣା ଘଟିଥିଲା। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।